ବିଶ୍ୱକପ୍ରେ ଘଟିଲା ବଡ଼ ବିପର୍ଯ୍ୟୟ। ଆଫଗାନିସ୍ତାନ ଠାରୁ ହାରିଗଲା ଇଂଲଣ୍ଡ। ଡିଫେଣ୍ଡିଂ ଚାମ୍ପିୟନକୁ ହରାଇଲା ଦୁର୍ବଳ ଦଳ। ବିଶ୍ୱକପ୍ରୁ ବିଦା ହୋଇପାରେ ଇଂଲଣ୍ଡ। ହଁ ଦର୍ଶକ ବନ୍ଧୁ, ଭାରତରେ ଖେଳାଯାଉଥିବା ଚଳିତ ବିଶ୍ୱକପ୍ରେ ଘଟିଛି ବଡ଼ ବିପର୍ଯ୍ୟୟ। ଇଂଲଣ୍ଡକୁ ହରାଇ ଦେଇଛି ଆଫଗାନିସ୍ତାନ। ବିଶ୍ୱକପ୍ ଜିତିବା ପାଇଁ ଅନ୍ୟତମ ଦାବିଦାର କୁହାଯାଉଥିବା ଶକ୍ତିଶାଳୀ ଇଂଲଣ୍ଡ ଦଳକୁ ପରାସ୍ତ କରିଛି ଅପେକ୍ଷାକୃତ ଦୁର୍ବଳ ଦଳ ଆଫଗାନିସ୍ତାନ। 285 ରନ୍ର ଟାର୍ଗେଟ ଦେବା ପରେ ଜବରଦସ୍ତ ବୋଲିଂ କରି ଇଂଲଣ୍ଡକୁ 215 ରନ୍ରେ ଅଲ୍ ଆଉଟ୍ କରିଦେଇଛି ଆଫଗାନିସ୍ତାନ। ଆଉ 69 ରନ୍ରେ ହାରିଯାଇଛି ଇଂଲଣ୍ଡ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ଇଂଲଣ୍ଡ। ଆଉ ଟସ୍ ହାରିଥିବା ଆଫଗାନିସ୍ତାନ କିନ୍ତୁ ଜବରଦସ୍ତ ବ୍ୟାଟିଂ ଦେଖାଇଥିଲା। ଦୁଇ ଆଫଗାନି ଓପନର ଦମଦାର ବ୍ୟାଟିଂ କରିଥିଲେ। ଦଳୀୟ ସ୍କୋର 114 ବେଳକୁ କୌଣସି ୱିକେଟ୍ ଯାଇନଥିଲା। ହେଲେ 122 ରନ୍ ବେଳକୁ ତିନିଟି ୱିକେଟ୍ ହରାଇଥିଲା ଆଫଗାନିସ୍ତାନ। ତେବେ ମିଡିଲ୍ ଅର୍ଡର ଏବଂ ଟେଲ୍ ଏଣ୍ଡରଙ୍କ ଉପଯୋଗୀ ଇନିଂସ ବଳରେ ଆଫଗାନିସ୍ତାନ 284 ରନ୍ କରି ଗୋଟିଏ ବଲ୍ ବାକି ଥାଇ ଅଲ୍ ଆଉଟ୍ ହୋଇଥିଲା। ଆଉ ଜବାବରେ ପ୍ରଥମରୁ ହିଁ ଇଂଲଣ୍ଡ ଦଳକୁ ଚାପରେ ରଖିଥିଲେ ଆଫଗାନିସ୍ତାନର ବୋଲରମାନେ। ଇଂଲିଶ ଓପନର ଜନି ବେୟାରଷ୍ଟୋ ମାତ୍ର 2 ରନ୍ କରି ଆଉଟ୍ ହେବା ପରେ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ ଚାଲିଥିଲା ଇଂଲଣ୍ଡ। ଆଫଗାନିସ୍ତାନର ସ୍ପିନ୍ ବୋଲରଙ୍କ ସାମ୍ନାରେ ତିଷ୍ଠି ପାରିନଥିଲେ ଇଂଲିଶ ବ୍ୟାଟର। ଦଳ ପକ୍ଷରୁ 4 ନମ୍ବର ବ୍ୟାଟର ହ୍ୟାରି ବ୍ରୁକ୍ 61 ବଲ୍ରୁ ସର୍ବାଧିକ 66 ରନ୍ କରିଥିବା ବେଳେ ଅନ୍ୟ କୌଣସି ଖେଳାଳି ଅର୍ଦ୍ଧଶତକ ମଧ୍ୟ କରିପାରିନଥିଲେ। ଫଳରେ 9 ଓଭର 3ଟି ବଲ୍ ବାକି ଥାଇ 215 ରନ୍ କରି ସମସ୍ତ ୱିକେଟ୍ ହରାଇଥିଲା ଇଂଲଣ୍ଡ। ତିନି ଆଫଗାନି ସ୍ପିନର ମୁଜିବୁର ରହମାନ, ମହମ୍ମଦ ନବୀ ଓ ରସିଦ ଖାନ ମିଳିମିଶି ଇଂଲଣ୍ଡର ଆଠଟି ୱିକେଟ୍ ଅକ୍ତିଆର କରି ପରାଜୟର ରାସ୍ତା ଦେଖାଇଥିଲେ। ତେବେ ଲଗାତାର ପରାଜୟ ପରେ ଆଫଗାନିସ୍ତାନ 2019 ବିଶ୍ୱକପ୍ ଚାମ୍ପିୟନ ଦଳକୁ ପରାସ୍ତ କରି ନିଜ ଆତ୍ମବିଶ୍ୱାସ ବୃଦ୍ଧି କରିଛି। ଅନ୍ୟପଟେ ବିଶ୍ୱକପ୍ର ଅନ୍ୟତମ ଦାବିଦାର କୁହାଯାଉଥିବା ଇଂଲଣ୍ଡ କିନ୍ତୁ ତିନିଟି ମ୍ୟାଚ୍ ଖେଳି ଦୁଇଟି ହାରିଯାଇ ବିପଦରେ ପଡ଼ିଛି। ପୂର୍ବରୁ ନ୍ୟୁଜିଲାଣ୍ଡ ଠାରୁ ଦୟନୀୟ ଭାବେ ପରାସ୍ତ ହୋଇଥିବା ଇଂଲଣ୍ଡ ଆଫଗାନିସ୍ତାନ ବିପକ୍ଷରେ ପରାଜୟ ବରଣ କରି ସଙ୍କଟରେ ପଡ଼ିଯାଇଛି। କାରଣ ଆଗକୁ ଭାରତ, ଶ୍ରୀଲଙ୍କା ଓ ଅଷ୍ଟ୍ରେଲିଆ ଭଳି ଶକ୍ତିଶାଳୀ ଦଳ ସହ ମୁକାବିଲା ଥିବାରୁ ଇଂଲଣ୍ଡ ପାଇଁ ବିଶ୍ୱକପ୍ ରାସ୍ତା କଠିନ ହେଲା ଭଳି ଜଣାପଡ଼ୁଛି। ଏବେ ପଏଣ୍ଟ ଟେବୁଲର 5 ନମ୍ବର ସ୍ଥାନରେ ଥିବା ଇଂଲଣ୍ଡ ଯଦି ଏଭଳି ପ୍ରଦର୍ଶନ ଜାରି ରଖେ, ତାହେଲେ ବିଶ୍ୱକପ୍ ସେମିଫାଇନାଲ ଖେଳିବା ମଧ୍ୟ ଦଳ ପାଇଁ ସ୍ୱପ୍ନ ହୋଇଯିବ। ଆଉ ଯଦି ଏମିତି ହୁଏ, ତାହେଲେ ଆଫଗାନିସ୍ତାନ ବିପକ୍ଷରେ ପରାଜୟ ଏହାର ପ୍ରମୁଖ କାରଣ ହେବ କହିଲେ ଭୁଲ ହେବ ନାହିଁ। Bureau report, Odisha Bhaskar.